ଆଉ କିଛି ଲୋକ ଶୀତ ଅଧିକ ହେଉଥିଲେ ମଧ୍ୟ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିବା ସହିତ ନିଜ ଦେହକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି। କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି। ସେପଟେ ଶୀତ ଋତୁରେ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି ଲୋକେ। ତ ସକାଳୁ ସକାଳୁ କିଏ ଯୋଗ କରୁଛି ତ କିଏ ବ୍ୟାୟାମ କରୁଛି, କିଏ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ବିଭିନ୍ନ ଖେଳରେ ମଧ୍ୟ ଅଛନ୍ତି ଏବଂ ସକାଳୁ ସକାଳୁ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି ସମସ୍ତେ। କେମିତି ରହିଛି ଶୀତ, ଆମ ସହିତ ସତ୍ୟବାନ ପୁରୋହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ଯେତେବେଳେ ହାଡ଼ଭଙ୍ଗା ଶୀତ ସାରା ରାଜ୍ୟରେ ଜାରି ରହିଛି, କଲବଲ କରୁଛି କାଲୁଆ ପବନ, ତା ସହିତ ଆପଣ ଦେଖନ୍ତୁ ହାଡ଼ଭଙ୍ଗା ଶୀତରେ ରାଜ୍ୟବାସୀ ଥରୁଛନ୍ତି। ଏହି ଅବସରରେ ଦେଖିବା କି ସମସ୍ତ ସୁବର୍ଣ୍ଣପୁରରେ କେମିତି ଶୀତ ହେଉଛି, ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଳ ଲହରୀ ଜାରି ରହିଛି। ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ରହୁଛି, ଯାହା ରାସ୍ତାରେ ଯାତାୟାତ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ହାଡ଼ଭଙ୍ଗା ଶୀତ ହେଉଛି, ଯାହାକି ଖସୁଛି ପାରଦ, ବଢ଼ୁଛି ଶୀତ। ଦିନକୁ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବଢ଼ିବାରେ ଲାଗିଛି। ତଥାପି କିଏ ଯେତେ ଶୀତ ବଢ଼ିଥିଲେ ମଧ୍ୟ ଅଧାରୁ ଅଧିକ ଲୋକ ସେମାନେ ବାହାରକୁ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି, ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କିଏ ବ୍ୟାଡମିଣ୍ଟନ ଖେଳୁଛି, କିଏ ଯୋଗ କରୁଛି। ତେବେ ସିଧାସଳଖ ଆମେ ଦେଖିପାରୁଥିବେ ସ୍ୱାଗତିକା ଏଇ ଭିଜୁଆଲକୁ, ହାଡ଼ଭଙ୍ଗା ଶୀତରେ ମଧ୍ୟ ସେମାନେ ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସେମାନେ ଘରୁ ବାହାରି ଆସିଛନ୍ତି ଏବଂ ସେମାନେ ବ୍ୟାଡମିଣ୍ଟନ ଖେଳୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ସେମାନେ ମଧ୍ୟ ରାସ୍ତାରେ ଯେତେବେଳେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସବୁଦିନ ଆସୁଛନ୍ତି, ଆଜି ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି ସେମାନେ। ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ପଡ଼ୁଥିବାର ସେମାନେ ଯାହା ଆମକୁ କହୁଥିଲେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କୁହୁଡ଼ି କେମିତି ପଡ଼ିଛି, ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଶୀତ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ଆଉ କୁହୁଡ଼ି ମଧ୍ୟ କେମିତି ପଡୁଛି?
ଆଜ୍ଞା, କାଲି ପରଦିନଠୁ ଶୀତ ମାନେ ବାଦଲ ଲାଗି ଟିକେ କମିଛେ, ବଟ୍ କୁହୁଡ଼ିଟା ବଢ଼ିଯାଇଛି। ବାକି ସକାଳୁ କୁହୁଡ଼ି ପ୍ରଭାବରେ ହାତ ଗୋଡ଼ ପୁରା ଜାଡ଼ି ଯାଉଛେ। ଆର୍ ଆମେ ତ ସବୁଦିନ 6, 5:30, 6 ବଜେ ଖେଲୁଥିଲୁ। ଆଜି କୁହୁଡ଼ି ଲାଗି ଘରୁ ଆଇବାର୍ ଲାଗି ବହୁତ ଅସୁବିଧା ହେଲା। ପାଖାପାଖି 6:45, 7 ବଜେ ଆମେ ଖେଲିଛୁ। ଆଉ ମାନେ ଯାହା ଖେଳିଲେ ବି ଝାଲ ନାଇଁ ବାହାରବାର୍ କୁହୁଡ଼ି ପ୍ରଭାବରେ।
ତେବେ ଯାହା କହୁଥିଲେ ସ୍ୱାଗତିକା, ପ୍ରତିକ୍ରିୟା ଦେଉଥିଲେ। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କେମିତି ହେଉଛି, କେତେବେଳେ ବାହାରିଲେ ଆଜି ଖେଳିବା ପାଇଁ?
ଆଜି 2 ଦିନ ହେଲା ତ କୁହୁଡ଼ି ଜୋର ଥିଲା, ଆଜି ବି ବହୁତ ଜୋର ହେଇଥିଲା ଆଉ ବହୁତ ଜାଡ଼ ହେଉଛି। ଯେନ୍ଟାକି ଆମେ ଆଗରୁ 5ଟା 5:30ରେ ଆସିକି ଖେଳୁଥିଲୁ, କିନ୍ତୁ ଏବେ ଦେଖିଲୁ ଯେ ବହୁତ ଜାଡ଼ ଲାଗି ଘରୁ ବାହାରିବା ଲାଗି ଅସୁବିଧା ହେଉଛି। ଯେନ୍ଟାକି ଲାଇଟ୍ ଲଗେଇକିରି ବି ଆମେ ମାନେ ଏତେ କୁହୁଡ଼ି ହେଉଥିଲା ଯେ ଆଗକୁ ଦେଖା ନାଇଁ ଯାଉଥିଲା, ସେଥିଲାଗି ଲାଇଟ୍ ବି ଲଗେଇକିରି ଆସିବାକୁ ପଡ଼ୁଛି। ଆଉ ଆଜି ବିଳମ୍ବରେ ବି ସେଥିପାଇଁ ଖେଳ ଆରମ୍ଭ କରିଛୁ। ବହୁତ ଥଣ୍ଡା ହେଉଛି।
ସ୍ୱାଗତିକା ଯାହା କହୁଥିଲେ, ଥଣ୍ଡା ବହୁତ ରହୁଛି। ତେବେ ସେପଟେ କୁହୁଡ଼ି ଆସ୍ତରଣରେ ଢାଙ୍କି ହେଇଛି ଏବଂ ବିଭିନ୍ନ ଫୁଲ ମଧ୍ୟ ଦେଖିବାକୁ ମିଳୁଛି ବାଟରେ, ଯାହା କହୁଥିଲେ, ଯାହା ସୌନ୍ଦର୍ଯ୍ୟର ମଧ୍ୟ ଉପଭୋଗ କରୁଛନ୍ତି ସେମାନେ। ଦେଖିପାରୁଥିବେ ଦୃଶ୍ୟ, ଏବେ ମଧ୍ୟ ନିଆଁ ମଧ୍ୟ ପଉଥିବାର ଦୃଶ୍ୟ ସିଧାସଳଖ ଆମେ ଦେଖାଉଛୁ। ଏବେ ନିଆଁ ମଧ୍ୟ ଜାଲୁଥିଲେ। ତେବେ ଅଧିକ ଶୀତ ଅନୁଭୂତ ହେବାରୁ ସେମାନେ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ଯେତେ ଖେଳିଲେ ବି ଶୀତ ଅଧିକାଂଶ ହେଉଛି। ସେମାନେ ଦେଖିପାରୁଥିବେ ସ୍ୱାଗତିକା ଏଇ ଭିଜୁଆଲକୁ, ସେମାନେ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି ଏବଂ ନିଆଁ ପଉଛନ୍ତି। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଏତେ ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଛି। ତେବେ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ଖେଳୁଛନ୍ତି, ତଥାପି ଶୀତ ହେଉଛି, ନିଆଁ ପଉଛନ୍ତି, କ'ଣ କହିବେ ଆମକୁ?
ଆଜ୍ଞା, ବହୁତ ଶୀତ ହେଲା। ଆମେ 5 ବଜେ ଆଇବାର କଥା, ଆମେ 6:30 ବଜେ ଆଉଛୁ ଖେଳି। ଆଉ ବହୁତ ଶୀତ ହେଉଛି। ମୁଁ ତ ଆସିଲା ପରେ ବହୁତ ତକଲିଫ ପାଇଲି, ଗାଡ଼ି ଆସିପାରିଲିନି।
ହାତ କେମିତି?
ହାତ ପାଦ ଜାଡ଼ୁଛି, ଦେହ ମୁଣ୍ଡ ପୁରା ଜାଡ଼ି ଯାଉଛି।
ନିଆଁ ପଉଥିବାର ମଧ୍ୟ?
ହଁ।
ତାହେଲେ ନିଆଁ
ନିଆଁର ଆଶ୍ରୟ ନେବାକୁ ପଡୁଛି।
ସ୍ୱାଗତିକା ଯାହା କହୁଥିଲେ, ସେମାନେ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ସେପଟେ ଦେଖିପାରୁଥିବେ ଘନ କୁହୁଡ଼ି ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯାହାକି ରାସ୍ତାରେ ଯାତାୟାତ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହେଇଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ସେପଟେ ଅନେକ କବି ଏବଂ ଅନେକ ଲୋକ ମଧ୍ୟ ବିଭିନ୍ନ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ନାନା ଫୁଲ ଫଳ ଯାହା ରହିଛି, ଗଛ ଲତା, ଯୁଆଡ଼େ ଦେଖିବେ କାକରର ଅସ୍ତରଣରେ ଏବଂ କୁହୁଡ଼ିର ଅସ୍ତରଣରେ ଢାଙ୍କି
ନିଶ୍ଚିତ ଭାବରେ ସତବାନ, ଇଏ ହେଉଛି ସେଇ ଶୀତୁଆ ସକାଳର ଦୃଶ୍ୟ। କିଏ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ତ ଆଉ କିଏ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ସକାଳୁ ସକାଳୁ କୁହୁଡ଼ି ମଧ୍ୟ ହେଉଛି। ଧନ୍ୟବାଦ ସତବାନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମ୍ବଲପୁର ସହରରେ ବଢ଼ିଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ AQI report ଆସିବା ପରେ ଏହା ଜଣାପଡ଼ିଛି। କଳକାରଖାନା ଧୂଆଁ ସମେତ ଧୂଳିକଣା ବାୟୁ ପ୍ରଦୂଷଣ ବଢ଼ାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ବାୟୁ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି।
ପ୍ରଦୂଷଣ ହେଉଛି ପବନ, ଧୀରେ ଧୀରେ ପରିବେଶ ହେଉଛି ଧୂଳି ଧୂଆଁମୟ। ସମ୍ବଲପୁର ସହରରେ ବଢ଼ୁଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ AQI ରିପୋର୍ଟରେ ବଢ଼ିଛି ପ୍ରଦୂଷଣ ସ୍ତର। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିୟମ ଅନୁସାରେ PM 10 metre ପିଛା 100 ମାଇକ୍ରୋଗ୍ରାମରୁ ତଳକୁ ରହିବା କଥା, କିନ୍ତୁ AQI ରିପୋର୍ଟରେ ସମ୍ବଲପୁର ସହରରେ ଗତ ମାସରେ PM 10 metre ପିଛା 180ରୁ 229 ମାଇକ୍ରୋଗ୍ରାମ ରହିଛି। ସେହିପରି PM 2.5 metre ପିଛା 60 ଭିତରେ ରହିବା କଥା, କିନ୍ତୁ ତାହା 70ରୁ 100 ରହୁଛି। ଆଗକୁ ବି ବାୟୁ ପ୍ରଦୂଷଣ ଆହୁରି ବଢ଼ିପାରେ ବୋଲି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ସୂର୍ଯ୍ୟନାରାୟଣ ନନ୍ଦ କହିଛନ୍ତି।
ଭେହିକୁଲାର ମୁଭମେଣ୍ଟର ଯେଉଁଟା ତାଙ୍କର ଠିକ୍ ହିସାବରେ ସେମାନେ ପଲ୍ୟୁସନ୍ ଟେଷ୍ଟିଂ କରୁନାହାନ୍ତି, ଆଉ ପଲ୍ୟୁସନ୍ ଲୋଡ୍ ଯେତିକି ରହିବା କଥା ଭେହିକିଲରେ ତାଠୁ ଅଧିକା ବି ହେଉଛି। ତେଣୁ ସେଇ ହିସାବରେ ଆମେ ଦେଖୁଛୁ ଭେହିକୁଲାର ମୁଭମେଣ୍ଟ ଆଉ ଇଣ୍ଟରନାଲ ରୋଡ, ତା ଦ୍ୱାରା ଆମର PM 10, PM 2.5ଟା ଅଧିକା ରହୁଛି।
ସମ୍ବଲପୁର ସହରରେ ସହରୀକରଣ ପାଇଁ ସବୁଠି ଧୂଳିକଣା ଉଡ଼ୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାଯୋଗୁଁ ସହରରେ ଫୁସ୍ଫୁସ୍ ଜନିତ ରୋଗୀଙ୍କର ସଂଖ୍ୟା ବି ବଢ଼ୁଥିବା କୁହାଯାଉଛି। ତେଣୁ ବାୟୁ ପ୍ରଦୂଷଣ ରୋକିବା ନେଇ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ସମ୍ବଲପୁରବାସୀ ଦାବି କରିଛନ୍ତି।
ଯୋଉଆଡ଼େ ଦେଖିବେ ଖାଲି ଡଷ୍ଟ, ଡଷ୍ଟ ଆଉ ଡଷ୍ଟ। ଗଛପତ୍ର କାଟିଦେଲେ ଡଷ୍ଟ ଏବଜର୍ବ କରୁନି, ପାଣି ସ୍ପ୍ରିଙ୍କଲ ହେବା କଥା ହଉନି। ରୋଡ କାମ, ସ୍ୱେରେଜ କାମ ଚାଲିଛି ବର୍ଷ ବର୍ଷ ଧରି। ଯୋଉ ଜାଗାରେ ସ୍ୱେରେଜ କାମ କମ୍ପ୍ଲିଟ ହେଲା, ସେ ରୋଡଟାକୁ କମ ସେ କମ ପିଚୁ କରିଦେବା କଥା, ସୋ that dust ଉଡ଼ିବନି। ସେଇଟା କରାଯାଉ, ଡିଲେ ହଉଛି। ତା ସାଙ୍ଗେ ସାଙ୍ଗେ ସ୍ୱେରେଜ କାମରେ ସେଣ୍ଡ ଫିଲିଂ ହେବାର କଥା। ସେଣ୍ଡ ଫିଲିଂ ଜାଗାରେ ଏମାନେ ସେ କ୍ରସର ଡଷ୍ଟ, ପାଉଁଶ ଆଦି ଫିଲିଂ କରିବା ଦ୍ୱାରା ଡଷ୍ଟ ଆହୁରି ଉଡୁଛି।
କନଭେଣ୍ଟ ସ୍କୁଲ ରାସ୍ତା ଦେଖୁନ୍, ତୁମର NH ଦେଖୁନ୍, ଧନୁପାଲି ରାସ୍ତାରେ ଦେଖୁନ୍, ସ୍କୁଲ ମାନେ ଛୁଆମାନେ ଯାଉଛନ୍, ରାସ୍ତାଘାଟର ଅବସ୍ଥା ଯାହା ଅଛି, ସେଥିର ଭିତରେ ଏ ଡଷ୍ଟର ଅବସ୍ଥା, ଡଷ୍ଟ ଭୟଙ୍କର ହେଇଛେ, ଯେନ୍ଟାକି ଆଗାମୀ ଦିନ ପ୍ରଶାସନ ଏଟାକେ ଧ୍ୟାନ ଦଉନ୍। ଏଟା ଧ୍ୟାନ ନାଇଁ ଦେବାର ବୋଲିକି ସବୁ ଜିନିଷ ହଉଛେ।
ସମ୍ବଲପୁର ସହରରେ ବାୟୁ ପ୍ରଦୂଷଣ ବଢ଼ିବାର ତଥ୍ୟ ଆସିବା ପରେ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୂହ ଛୁଟିରେ ଯିବେ RBSK Ayush ଡାକ୍ତର। ତେବେ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ନ ଦେଲେ ସମୂହ ଛୁଟିରେ ଯିବାକୁ ଆୟୁଷ ଡାକ୍ତର ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱର ଆୟୋଜିତ ପ୍ରେସମିଟ୍ରେ ସଂଘର ସାଧାରଣ ସମ୍ପାଦକ କହିଛନ୍ତି, ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବୁ। ଆୟୁଷ ଡିଗ୍ରୀଧାରୀ ଡାକ୍ତରଙ୍କୁ ସ୍ଥାୟୀ ଡାକ୍ତର ମାନ୍ୟତା ପ୍ରତିବାଦ।